ଇଡି ସମ୍ପତ୍ତି ଆଟାଚ୍ ନେଇ ପ୍ରଭାତ ବିଶ୍ୱାଳଙ୍କ ସ୍ପଷ୍ଟୀକରଣ। ସମ୍ବିଧାନ ଏବଂ ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। 2012 ମସିହା ମେ 29ରୁ ମାନସିକ ଦୁଶ୍ଚିନ୍ତାରେ ଅଛି। ଯାହା ସତ୍ୟ ତାହା 2014 ମସିହାରୁ ମୁଁ ଜାଣିଛି। ମୋ ଘର ଋଣରୁ ତିଆରି ହୋଇଛି। ଇଡି ମୋ ମାନହାନି କରିଛି। ବିଧାୟକ ହେବା ପୂର୍ବରୁ ମୁଁ 9ଟି ସମ୍ପତ୍ତି ବିକ୍ରି କରିଛି ବୋଲି ପ୍ରଭାତ ବିଶ୍ୱାଳ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଗୋଟେ ଜମି ବିକାକୁ ନେଇ ସିସୋର କମ୍ପାନୀ ପକ୍ଷରୁ ମୋତେ କଲ୍ ଆସିଥିଲା। ମୁଁ ମୋ ସ୍ତ୍ରୀ ନାଁରେ ପ୍ରୋମୋ କରିବା ପାଇଁ ଚେକ୍ରେ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି, କିନ୍ତୁ ଜଣେ ଚେକ୍ରେ ଲାଞ୍ଚ ନେଇପାରିବ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତ ବିଶ୍ୱାଳ। ତାଙ୍କ ନାଁରେ 25 ଲକ୍ଷ ଟଙ୍କା ନେଇ ପ୍ରମୋଟ କରିଥିବା ଅଭିଯୋଗ ହୋଇଛି। ସମୟ ବଡ଼ ବଳବାନ, ସମୟ ଆସିଲେ ସବୁ ଜଣାପଡ଼ିବ। ମୋ ଉପରେ 1 କୋଟି 15 ଲକ୍ଷର ଋଣ ଥିବା ପ୍ରେସମିଟ୍ରେ ସ୍ପଷ୍ଟୀକରଣ ରଖିଛନ୍ତି ପ୍ରଭାତ ବିଶ୍ୱାଳ।
ମୁଁ ମୋ ସ୍ତ୍ରୀ ନାଁରେ ପ୍ରମୋଟ କରିବା ପାଇଁ 25 ଲକ୍ଷ ଟଙ୍କା ଚେକ୍ରେ ନେଲି। That is the chargesheet against me. ଆପଣମାନେ ଭାବିପାରୁଛନ୍ତି, ବିଶ୍ୱାସ ବି କରିପାରୁଛନ୍ତି, ଏହା ସମ୍ଭବ କି? ଜଣେ ଚେକ୍ରେ କେବେ ଲାଞ୍ଚ ନେଇପାରିବ କି? ନେଇପାରିବ ନାହିଁ ଚେକ୍ରେ। ମୋ ଭଳି ଜଣେ ବ୍ୟକ୍ତିତ୍ୱ, ମୋର 3 କୋଟି 92 କୋଉଠୁ ସ୍ୱର୍ଗରୁ ଆସିବ? ମୋର 3 କୋଟି 92 କାହିଁ? ମୋର ତ ଲୋନ୍ ଏବେ ବି ଅଛି ଦୁଇଟା ଜାଗାରେ, ଆଉ ତ ସବୁ ବିକି ଦେଇଛି ଏମଏଲଏ ହେବା ପରେ ଖଣ୍ଡେ ଖଣ୍ଡେ ଜାଗା। ମୋ ଭୁବନେଶ୍ୱର 2 ମହଲା କୋଟା, ବ୍ରହ୍ମପୁର 10 କୋଟି ଟଙ୍କାର ସମ୍ପତ୍ତି, ମୋ ସିଡିଏ ଜାଗା କିଛି ଅବଶ୍ୟ ମନ୍ତ୍ରୀଙ୍କ କୋଟାରେ ଦୁଇଟା ଜାଗା ମଧ୍ୟ ମୋତେ ମିଳିଥିଲା। ପ୍ରକୃତ ସତ୍ୟ ମୋର ବିଶ୍ୱାସ ଅଛି, ସତ୍ୟ ପ୍ରକାଶିତ ହେବ। ଓଡ଼ିଶାର ଜନସାଧାରଣ ଆପଣମାନଙ୍କ ଆଗରେ ଜାଣିବେ। ବହୁ କଥା ଘଟିଛି,